ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକାମାନଙ୍କୁ ନେଇ ଆଜି କନ୍ଦିଓଡ଼ାଠାରେ ନିଜର ହକ୍ ଦାବି ପୂରଣ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଞ୍ଚଳର ସମସ୍ତ ପାଚିକାମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସମାଜସେବୀ ପ୍ରତାପ ବାଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ଭୀମାଧର ଖରସିଲ, ମଜଦୁର ସଂଘର ସଦସ୍ୟ କଂସ ସମରଥ, ଡମଣୀ ସମରଥ, ଲତିକା ସମରଥ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଆଜିର ବୈଠକରେ ଅନେକ ଦିନ ହେଲା ପାଚିକାମାନେ ଦୈନିକ 50 ଟଙ୍କା ଦରରେ କାମ କରି ଆସୁଥିବା ବେଳେ ସରକାର ତାଙ୍କ ପ୍ରତି ସୁବିଚାର କରୁନଥିବା ନେଇ ପାଚିକାମାନେ ଦୁଃଖର ସହିତ ଆପତ୍ତି ଉଠାଇଛନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଖଟି ଆସୁଥିବା ବେଳେ ତାଙ୍କୁ ଯେଉଁ ଭତ୍ତା ପ୍ରଦାନ କରାଯାଉଛି, ତାହା ତାଙ୍କର ପରିବାରକୁ କିମ୍ବା ନିଜ ନିଜ ପେଟ ପୋଷିବା ପାଇଁ ଯଥେଷ୍ଟ ନୁହେଁ ବୋଲି କହିଥିବା ବେଳେ ସେମାନେ ବର୍ତ୍ତମାନ 5 ଦଫା ଦାବି ନେଇ ଏକ ସ୍ମାରକପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦାହାଣ୍ଡିଙ୍କ ନିକଟରେ ପ୍ରଦାନ କରିବା ପାଇଁ ସମସ୍ତ ପାଚିକାମାନେ ସମ୍ମିଳିତ ଦସ୍ତଖତ କରି ପ୍ରଦାନ କରିବା ପାଇଁ ସମାଜସେବୀ ପ୍ରତାପ ବାଗଙ୍କ ନେତୃତ୍ୱରେ ଅଭିଯାନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ପାଚିକାମାନେ ଦାଖଲ କରୁଥିବା 5 ଦଫା ଦାବି ମଧ୍ୟରେ ପ୍ରଥମ ଦାବି ହେଲା ପାଚିକାମାନଙ୍କ ମାସିକ ଭତ୍ତା ବୃଦ୍ଧି, ଦ୍ୱିତୀୟ ଦାବି ହେଲା 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ, ତୃତୀୟ ଦାବି ନିୟମିତ ମାସିକ ଭତ୍ତା ପ୍ରଦାନ, ଚତୁର୍ଥ ଦାବି ପ୍ରସୂତିକାଳୀନ ଛୁଟି ମଞ୍ଜୁରୀ ସହିତ ନିୟମିତ ଭତ୍ତା ପ୍ରଦାନ, ପଞ୍ଚମ ଦାବି ବର୍ଷକୁ 2 ଯୋଡ଼ା ଶାଢ଼ୀ ପ୍ରଦାନ। ଏଭଳି 5 ଗୋଟି ଦାବି ରଖି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଏସବୁ ଦାବି ଯଦି ସରକାର ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆମ୍ଭେ କାର୍ଯ୍ୟରେ ଯୋଗଦାନ କରିବୁ ନାହିଁ ଓ ଆମ ସର୍ତ୍ତାବଳୀ ମୁତାବକ ଦାବି ପୂରଣ କରନ୍ତି କାର୍ଯ୍ୟରେ ପୁନର୍ବାର ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବୁ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରିଥିବା ନେଇ ପାଚିକାମାନେ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ପାଚିକାମାନଙ୍କ ଦାବିକୁ ଗ୍ରହଣ କରି କିଭଳି ତାଙ୍କର ଭତ୍ତା ବୃଦ୍ଧି ସହ ତାଙ୍କର ଅନ୍ୟାନ୍ୟ ସରକାର ଦାବି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚନ୍ଦାହାଣ୍ଡିରୁ ମୋହନ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।